ଭୁବନେଶ୍ୱରରେ ଅନ୍ତର୍ଜାତୀୟ କ୍ଲିନିକାଲ୍ ଟ୍ରାଏଲ୍ ଦିବସ ପାଳିତ ହୋଇଯାଇଛି। ବିଶ୍ଵବ୍ୟାପୀ କ୍ଲିନିକାଲ୍ ରିସର୍ଚ୍ଚ ବିଶେଷଜ୍ଞ ମାନଙ୍କ ଅକ୍ଲାନ୍ତ ପରିଶ୍ରମ ତଥା ନିରନ୍ତର ଉତ୍ସର୍ଗୀକୃତ ଉଦ୍ୟମକୁ ସମ୍ମାନିତ କରିବା ପାଇଁ ଦିବସ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଫାର୍ମାସ୍ୟୁଟିକାଲ୍ସ, ବାୟୋଟେକ୍, କ୍ଲିନିକାଲ୍ ରିସର୍ଚ୍ଚ ସଂଗଠନ, ପ୍ରଖ୍ୟାତ କ୍ଲିନିକାଲ ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ କମ୍ପାନୀର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ଡକ୍ଟର ସରୋଜ କୁମାର ଦାସ ମଜୁମଦାର, ଡକ୍ଟର ଅମୃତ ପାଟଜୋଶୀ, ପ୍ରଫେସର ଡକ୍ଟର ଲିସା ସାରଙ୍ଗୀ, ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ଡକ୍ଟର ନିବେଦିତା ଜେନା ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସିଆର୍ଓ ଫାର୍ମା ଟ୍ରେଣ୍ଡସ୍ କ୍ଲିନିକାଲ ରିସର୍ଚ୍ଚ କ୍ଷେତ୍ରରେ ଉନ୍ନତି ଅଗ୍ରଗତି ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ।
ଔଷଧ ଗୋଟେ ଯଦି ଡିସ୍କଭର ହେଲା କି ଗୋଟେ ଇନଭେଣ୍ଟ ହେଲା କି ନୂଆ ବନାଗଲା, ତାକୁ କେତେ ଏଫେକ୍ଟିଭ, ତା ଏଫିକେସି କେତେ, ତା ସେଫ୍ଟି କେତେ, ଏଇଟା କ'ଣ ଆମେ ମଣିଷକୁ ଦେଇପାରିବା କି? ଯେଉଁ ରୋଗ ପାଇଁ ବନିଛି ସେ ରୋଗ ଠିକ୍ କରୁଛି କି? ସେ ରୋଗ ଯଦି ଠିକ୍ କରୁଛି, ଆଉ ଗୋଟେ ରୋଗ କ୍ରିଏଟ୍ କରୁନି ତ? 3 ମାସ ପାଇଁ କିଛି କ୍ରିଏଟ୍ କରୁନି, 2 ବର୍ଷ ପରେ କିଛି ଅସୁବିଧା ହେଇପାରେ କି? So drug trials, immediate effect କ'ଣ, ଇମିଡ଼ିଏଟ୍ ଏଫିକେସି କ'ଣ, ଲଙ୍ଗ୍ ଟର୍ମ ତାର କ'ଣ ଏଫେକ୍ଟ ହେଉଛି, ପେଟ ଛୁଆ ଭିତରେ ଉପରେ କ'ଣ ଆସୁଛି, କ୍ଷୀର ମା ଖାଇଲେ ହେବ କି, ସବୁ ଜିନିଷ, ଓଲ୍ଡ ଏଜ୍ରେ କ'ଣ, ୟଙ୍ଗ ଏଜ୍ରେ କ'ଣ, ମେଲ୍ସରେ କ'ଣ, ଫିମେଲ୍ସରେ କ'ଣ, everything is important. So adequate trial କରିବାକୁ ପଡ଼ିବ, ସେଫ୍ଟି ଦେଖିବାକୁ ପଡ଼ିବ। ଗିନିପିଗ୍ ଭଳିଆ ମଣିଷକୁ ୟୁଜ୍ କରିବାର ନାହିଁ କି ଗରିବ ଲୋକ ଅଛି, ତାକୁ ଜବରଦସ୍ତି ଆମେ ପଇସା ଦେଇକି ଟ୍ରାଏଲ୍ କରିଦେବା। So it has to be honest, it has to be good, the results have to be negative ହେଲେ ବି we need to publish it.
କ୍ଲିନିକାଲ୍ ଟ୍ରାଏଲ୍ day ଗୋଟେ ବହୁତ ଇମ୍ପର୍ଟାଣ୍ଟ ଡେ ମେଡ଼ିକାଲ ଫିଲ୍ଡରେ, and CRO Pharm Trends Private Limited ଗୋଟେ କମ୍ପାନୀ ଯେଉଁଟା ଆମ ଇନକ୍ୟୁବେସନ୍ ସେଣ୍ଟରରେ ଇନକ୍ୟୁବେଟ୍ କରିଛନ୍ତି, and we are really proud of them. They are giving a special kind of a service which is really, really required in the healthcare systems and medical field. So ଯେଉଁଟା ଏଇଠି ଏପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ, that service has not been given yet.
Clinical ରିସର୍ଚ୍ଚର ଯେଉଁ ଇକୋସିଷ୍ଟମଟା ଡେଭଲପ୍ କରୁଛୁ ଇଣ୍ଡିଆରେ, ସେଇଟା ଆଉ ଆଗକୁ ବଢ଼ୁ। ଇଣ୍ଡିଆନ୍ ଇନୋଭେଟର୍ସ, ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କର ଯେଉଁ ମଲିକ୍ୟୁଲ୍, ତା ଉପରେ ବେଶୀ ଟ୍ରାଏଲ୍ କରାଯାଉ। କ'ଣ ପାଇଁ କି କୋଭ୍ୟାକ୍ସିନ୍ ହେଉଛି ସବୁଠୁ ବଡ଼ ଏକ୍ଜାମ୍ପଲ୍ କି Indian scientist are successful, Indian drugs are successful in the market. ତ ଯଦି ଆମେ ଟିକେ ଆଉ ଆୱାରନେସ୍ କ୍ରିଏଟ୍ କରୁ, ଗଭର୍ଣ୍ଣମେଣ୍ଟ ବି ଆମକୁ ସେଇ ସୁଯୋଗଟା ଦେଉଛି, ଆଉ ଆମେ ସେଇ ସୁଯୋଗଟାର ୟୁଜ୍ କରିବା କି ଆଉ ମଲିକ୍ୟୁଲ୍ସ କୁ ଆମେ ଷ୍ଟଡି କରୁ ଆଉ ତାକୁ ମାର୍କେଟକୁ ଆଣୁ, so that drug price in India will become more less ଆଉ quality of life will improve more.